କେତେ ଦୂରରୁ ଆସିଲେ ଜଳେଶ୍ୱର, କେତେ ଦୂର, କେତେ କିଲୋମିଟର? ଦେଖନ୍ତୁ, ଆମେ ଡାକିଲେ ବୋଲି ଆମ ମନ କଥା ବୁଝି ସେ ଚାଲି ଆସିଛନ୍ତି ବହୁତ ଦୂରରୁ। ଇଏ ଦେଖନ୍ତୁ, କ୍ରିକେଟ ଖେଳାରୁ ଛାଡ଼ିକରି ଆମ ଗହଳରେ ଆସି ଉପସ୍ଥିତ ହେଇଥିବାରୁ thank you.
କାଲି ଫାଇନାଲ ମ୍ୟାଚ୍ ଅଛି, ମୁଁ ଆସିକି ଏଇଠି ଟୁଙ୍ଗ ଟୁଙ୍ଗ କରୁଛି।
ले जाइए, घर में घुमाओ, अच्छा लगेगा।
ଆମେ ଏବେ ଖାଉଛୁ, ଦେଖନ୍ତୁ, ଆସନ୍ତୁ ଖାଇବେ। ଏଟା କପଲେଟ, କପଲେଟ।
ବଢ଼ିଆ ଲାଗୁଛି ପୁରା। ଆଗରେ ବସି ଯାଇଛୁ ଆମେ, କିନ୍ତୁ ଯାବେ ପ୍ରୋଗ୍ରାମ ଦେଖିବା।
ପ୍ରୋଗ୍ରାମ ଦେଖିବା ଯେ ଆମେ ତ ଆଗରେ ବସିଯାଇଛୁ, ଏଠି କିଏ ମାନେ ବସନ୍ତି ଜାଣିନି, ଖାଲି ଆମେ ଆସିକି ବସିଯାଇଛୁ। ପରେ ଉଠେଇ ଦେବାର ଚାନ୍ସ, ତାପରେ ଦୁଃଖରେ ଉଠିଯିବୁ, ହେଲେ ବସିଯାଇଛୁ ଆଉ।
ତୁମର ଉଠେଇଦେବି, ଯାଅ। ଦେଖନ୍ତୁ, ଏଠି ମ୍ୟାଜିକ୍ ହେଉଛି।
କିଏ ଦେଖିବ?
ले जाइए, घर में घुमाओ, अच्छा लगेगा। क्या हुआ? फोटो।
ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁଠି ଅଛୁ।
ଏ ତାର ମୁଞ୍ଜି ନାକି?
ଶୁଣ ନା,
ଚଲ ଚଲ। କାଇଁ ସାଗରିକା? ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲା, ପୁରା ଭିଡ଼। ଦେଖନ୍ତୁ, ଆମେ ଠାକୁର ପାଖକୁ ଯାଉଛୁ। ଦେଖନ୍ତୁ ଏପଟେ।
मेरा जूता
ଆମେ ଏବେ ଆସିଗଲୁ। କି ଖାଇବା ଖାଇଛୁ ଆମେ ଖାଇବା ପାଇଁ।
କିଏ ଟେଷ୍ଟ କରିବ? କିଏ ଟେଷ୍ଟ କରିବ?
କେମିତିକା ମଥୁରା କେକ୍ ଟିକେ ଅଛି, ବଡ଼ ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍।
ମୁଁ ଏକ୍ସପେରିମେଣ୍ଟ କରିବିନି।
ଦେଖ ଦେଖ, ଦେଖନ୍ତୁ ଗାଇସ୍, ଆମେ
ଆମେ ଏବେ ଖାଉଛୁ, ଦେଖନ୍ତୁ, ଆସନ୍ତୁ ଖାଇବେ।
ଲଙ୍କା ଚପ୍ ଦେଖା।
ଏଟା କପଲେଟ୍, କପଲେଟ୍।
ଲଙ୍କା ଚପ୍ ଆଉ ମଥୁରା କେକ୍ ଖାଉଛନ୍ତି ଆମ
ଆସନ୍ତୁ ଖାଆନ୍ତୁ।
ସେତିକି ଦେଖାଅ, ଦେଖାଅ, ତୁମ ପ୍ଲେଟ୍ଟା ହିଁ ଦେଖାଅ।
ଚାଲି ଆସନ୍ତୁ।
ହେଇଯିବ, ମୁଁ ଖାଇଦେବି।
ଦେଖନ୍ତୁ।
ଥଣ୍ଡା ପିଇଛି ଆଜି।
ଲଙ୍କା ଚପ୍ ସବୁ ମିଳୁଛି। ଏପଟେ ଦେଖନ୍ତୁ, ଫଟୋ ଉଠଉଛନ୍ତି। ସେପଟେ ଦେଖନ୍ତୁ, ପାଣି ନାହିଁ ହେଲେ ବି ବୋତଲ। ଚଲ ଚଲ, ସେପଟେ ଯିବା ଆସ।
ମନିକା ପା।
ଏଇ ଦେଖନ୍ତୁ, ମେଳା ପାଇଁ ଆମ ପାଇଁ କେତେ ଦୂରରୁ ଆସିଲେ। ଜଳେଶ୍ୱର କେତେ ଦୂର, କେତେ କିଲୋମିଟର? ଦେଖନ୍ତୁ, ଆମେ ଡାକିଲେ ବୋଲି ଆମ ମନ କଥା ବୁଝି ସେ ଚାଲି ଆସିଛନ୍ତି ବହୁତ ଦୂରରୁ। ଇଏ ଦେଖନ୍ତୁ, କ୍ରିକେଟ ଖେଳାରୁ ଛାଡ଼ିକରି ଆମ ଗହଳରେ ଆସି ଉପସ୍ଥିତ ହେଇଥିବାରୁ thank you.
କାଲି ଫାଇନାଲ ମ୍ୟାଚ୍ ଅଛି, ମୁଁ ଆସିକି ଏଇଠି ଟୁଙ୍ଗ ଟୁଙ୍ଗ କରୁଛି।
ଦେଖନ୍ତୁ, ସେପଟେ ସବୁ ଖାଇବା ଦୋକାନ।
ଆମେ ଏବେ ଖାଇ ଖାଇକି ମନ ଦୁଃଖରେ ଖାଲି ଠିଆ ହେଇଛୁ, ଆଉ କିଛି ନାହିଁ। ଆହୁରି ବହୁତ ବାକି ରହିଯାଇଛି ଖାଇବା। ଆରେ ଖାଇ ଖାଇ ଚାଲ।
ବାବାରେ, ଏତେ ବଡ଼!
ଖାଇବି ଥଣ୍ଡା ଜର। ତାପରେ ଷ୍ଟାର୍ଟ।
समझ रहे हो? समझ रहे हो आप? समझ रहे हो ना?
ହାଲତ ଖରାପ। बोलो मत।
ଦେଖନ୍ତୁ, ଏମାନେ ଏବେ ମେହେନ୍ଦି କରିବେ।
ଆଉ 10 ଟଙ୍କା ଦିନ ଗୋଟେ ମୁଁ ବନେଇଦେବି।
ସେ ସାନ ଛୁଆ ଭଳିଆ ହେଇ ସାନ ବେଳେ ଯେ ଆମେ ଲଗାଉଥିଲେ ସେମିତି। କି ଖୁସିରେ ଇଏ ଲଗେଇଲା ଆଜ୍ଞା।
ହାତରେ ଗୋଟେ କରିବା କଥା ପଇସା ବାହାର କରେ। 10 ଟଙ୍କାର ମେହେନ୍ଦି କିଣିଲେନି କେତେ ଦିନ। ଦିଅ ଦିଅ, ମୋର ଫୋନ୍ ଦିଅ।
10ଟା କାର୍ଡ଼ ଅଲଗା କର।
ଭାଇ, ପଇସା। ହ୍ୟାଲୋ, ହଁ।
ଛାଡ଼ିକି ଯାଅ।
ଧର ଧର। ଦେଖନ୍ତୁ, ଯେତେ ଅନ୍ଧାର ଅନ୍ଧାର ହେଇ ଆସୁଛି, ସେତେ କେତେ ଭିଡ଼ ହେଉଛି। ହେଁ? ଓହୋ, ଦେଖନ୍ତୁ ଫୁଲ।
ଖୋଲିଗଲା।
ଦେଖନ୍ତୁ ଷ୍ଟେଜ୍।
ଏଇଠି କ'ଣ ଅଛି? ଲକ୍ଷ୍ମୀ ନାରାୟଣଙ୍କ
ଦେଖ ଦେଖ, ଆପଣଙ୍କ ସଭାରେ ଏଇ।
ଚାଲ, ଏଇଟା ଆମର ଦୋକାନ ଦେଖେଇବା, ଫାଙ୍କା ଅଛି ଯୋଉଟା। ମୁଁ ଚାଲି ଯିବି ଭିତରକୁ।
ଚାଲ ଚାଲ।
ତାପରେ ମୁଁ କହିବି, ଏଇଟା ଆମର ନୂଆ ଷ୍ଟୋର ଆମେ ଖୋଲିଛେ।
ଯାଅ।
ଲକ୍ଷ୍ମୀ, ତାପରେ ସେଲଫି ନେବା। ବିକାଶ ବିକାଶ ହିଁ ନେବ। ମନେ କେମିତି ଲାଗୁଛି?
ବେକାର।
ଦେଖନ୍ତୁ, ମତେ ଲାଗୁଛି କି?
ଚାଲ, ମୋ ନୂଆ ଦୋକାନ ଦେଖିବି। ଏକା ଯୋଉ ଜିନିଷ ଆଣିଛି ବିକ୍ରି କରିବି, ସେଠି ଫାଙ୍କା ଅଛି। ଆଗରୁ ଖାଲି ଫାଙ୍କାଟାକୁ ଦେଖେଇଦେଲେ।
ହେଁ।
ଶସ୍ତାରେ ପାଇବୁ ବୋଲି ଏମିତି ନେବୁ।
ଦେଖନ୍ତୁ, ଏଇଗା ସବାଇ ଜିନିଷ।
ଦେଖନ୍ତୁ, ଏଗୁଡ଼ା ଆମର ଘାସରେ କରାହେଇଛି।
କେତେ ବଢ଼ିଆ ବଢ଼ିଆ ଜିନିଷ, ସବାଇ କ୍ରାଫ୍ଟ।
ଏଠି ଦିବ୍ୟ ଶକ୍ତି ପଥର ଦେଖ।
କେଠି ଦିବ୍ୟ ଶକ୍ତି ପଥର? ଏଠି ଦେଖନ୍ତୁ, ଜୟ ମା ଲକ୍ଷ୍ମୀ ଲେଖା ହେଇଛି।
କାଇଁ? ଓ ମାଇ ଗଡ୍!
ଏଠି ଦେଖନ୍ତୁ, ଦିବ୍ୟ ଶକ୍ତି ପଥର।
ସେଇଠି ଡଙ୍ଗା ଦେଖ। ଦେଖ ସେଇ ଡଙ୍ଗା।
ଏପଟେ।
ଏଇ ଡଙ୍ଗାଟା ବୋଧେ ଇଏରେ ସୁଟିଂ କରାହେଇଥିଲା ଭଳିଆ ଲାଗୁଛି।
କେଟା ଡଙ୍ଗାଟା?
ଏଇ ଡଙ୍ଗାଟା, ବାହୁବଲି 2।
ଏପଟେ ଦେଖନ୍ତୁ, ଏଠିକି ଏଠି ଦେଖନ୍ତୁ କ୍ୟାଟ୍। ଦେଖନ୍ତୁ ଡ୍ରେସ୍। ଏଇ ସେଲ୍ଫି ପଏଣ୍ଟ ତୁମ ଫଟୋ ଉଠିବା।
ଏଇଠି ସେଇଠି ଇଏ ମାନେ ଅଛନ୍ତି।
କେମାନେ?
ଆମ ରେଖା ବାପା।
ଏଠି ଦେଖନ୍ତୁ।
ଚାଲିଗଲେନି।
ଫଟୋ ଉଠାଉଛନ୍ତି ସେମାନେ। ଏ ତୁମେ କେପଟେ ବୁଲୁଛ? ଆମେ ଏଠି ପହଞ୍ଚିଗଲେ।
ଟିଆରଟା କେତେ ନେଲା ବାପା? ସେ ଟିଆରଟା କେତେ ନେଲା?
ଏଇଟା?
ନା ନା, ହାଇ, ସେ ହାତରେ।
ଏଇଟା 30।
ଆଉ ଗୋଟେ କେମିତି କରିଦିଅ। ଯାଅ, ତୁମର ଉଠେଇଦେବି, ଯାଅ।
ଗ୍ରୁପର ପରଫର୍ମାନ୍ସ, ଏଏସସି ସାଂସ୍କୃତିକ କାର୍ଯ୍ୟକ୍ରମ।
ବସିଯାଇଛୁ।
ଆପଣ ସମସ୍ତେ ସିସିଟିଭି ନିରୀକ୍ଷଣରେ ଅଛନ୍ତି, ଶୃଙ୍ଖଳା ରକ୍ଷା କରନ୍ତୁ। ଆସନ୍ତା 13 ତାରିଖ ଏହି ପଡ଼ିଆରେ ଆପଣଙ୍କ ପାଇଁ ରହିଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ବହୁ ମାତ୍ରାରେ ଆସି ଏଠି ଯୋଗ କରନ୍ତୁ।
କୁହ, ଆଗରେ ବସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଆଗରେ ବସି ଯାଇଛୁ ଆମେ।
ଆମେ ଆସିକି ବସିଯାଇଛୁ, ପରେ ଉଠେଇ ଦେବାର ବି ଚାନ୍ସ, ତାପରେ ଦୁଃଖରେ ଉଠିଯିବୁ, ହେଲେ ବସିଯାଇଛୁ ଆଉ ଜାଗା ସିଟ୍
ବସି ଯାଇଥିବା, ଏବେ ତ ଫାଙ୍କା ଅଛି।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।